ଆମ ରାଜ୍ୟରେ ତାଙ୍କ ରିକ୍ୱାରମେଣ୍ଟ ଯାହା ଦେଇଛନ୍ତି, ଟୀକା ମାଗିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, 3.5 କୋଟି ଟୀକା ମାଗିଛନ୍ତି, ପାଇଛନ୍ତି 2,46,000। ଆଉ ପର୍ବ କ'ଣ କରିବେ? କି ପର୍ବ କରିବେ? 80 ଭାଗ ଟୀକା କେନ୍ଦ୍ର ଖାଲି ପଡ଼ିଛି, ଲୋକ ଯାଇକି ଫେରିକି ଆସୁଛନ୍ତି। ଆଉ ନବୀନ ବାବୁ, ତୁମେ ଇଆଡ଼ୁ ସାଡ଼ୁ କରନି, ଲୋକ ମାଇଣ୍ଡଟାକୁ ଚାର୍ଜ କରନି। ସେ ଅମକ ନୂଆ ଯୋଜନା କରିଦେଲି, ସେ ସମକ କରିଦେଲି, ମହିଳାମାନେ ପୋଖରୀ ଦଖଲ କରିବେ, ରାସ୍ତା ଦଖଲ କରିବେ, ସେସବୁ କରନି। ଇଏ ଜୀବନ କଥା। ଆମ ରିକ୍ୱାର୍ଡ଼ ଟୀକା। ରାଜ୍ୟର ଯଦି ପଇସା ନାହିଁ, ହାରାହାରି 1,72,000 କୋଟି ଲୋନ୍ କରିସାରିଲେଣି, ଜଣଙ୍କ ପିଛା ହାରାହାରି 30,000 ଲୋନ୍। ଆଉ ଲୋନ୍ କରିଦିଅ, ନହେଲେ କ୍ରୋମ୍ ବଢ଼େଇ ଦିଅ, ଇସ୍ପାତ ବଢ଼େଇ ଦିଅ, କୋଇଲା ବଢ଼େଇ ଦିଅ। ଜମି ଯେଉଁ ବିକ୍ରି କରିଲାଣି 10,000 କୋଟି ଖାଇସାରିଲାଣି ତମର CMD ଏଡ଼ିକୋ, ଆହୁରି ବଢ଼େଇ ଦିଅ। ତୁରନ୍ତ ଟୀକା ଆଣି ଗୋଟେ ମେଳା କର ଓ ଓଡ଼ିଶାବାସୀଙ୍କୁ ଟୀକା ଦେବାର ବ୍ୟବସ୍ଥା କର। ନାଇଁ, ମାତ୍ର 2,36,000 ଦେଇଛି। ସମୁଦ୍ରକୁ ଶଙ୍ଖେ, ପ୍ରାୟ 80 ଭାଗ ବୁଥ ଆମର ଟୀକା କେନ୍ଦ୍ର ଖାଲି ପଡ଼ିଛି, ଟୀକା ନାହିଁ। ଆଙ୍କ ପାଖ ଥିଲା 2 ଲକ୍ଷ, ଆଉ ଇଏ ପାଇଛନ୍ତି 2,36,000। ଇଏ 2 ଦିନ ଯିବନି, ଦିନକୁ ଦରକାର 5 ଲକ୍ଷ। ତୁରନ୍ତ ଟୀକା କିଣ, କେନ୍ଦ୍ରକୁ ନିଅ, ମେଳା କର, ଜନସାଧାରଣଙ୍କୁ ଟୀକା ଦେବା ବ୍ୟବସ୍ଥା କର। ଜୀବନ ସହିତ ଖେଳନି। କି ଉତ୍ସବ ହେବ? ପ୍ରଧାନମନ୍ତ୍ରୀ ସବୁବେଳେ ଉତ୍ସବ କରୁଛନ୍ତି। ୱେଷ୍ଟବେଙ୍ଗଲଟା ଖାଲି ଘାଣ୍ଟିକିରି ଉତ୍ସବ କରୁଛନ୍ତି। ପୋଲିସ ନେଇକି ଗୁଳି କରି ନିରୀହ ଲୋକଗୁଡ଼ାଙ୍କୁ ମାରୁଛନ୍ତି। ସେଇଥିପାଇଁ ତାଙ୍କ ଦାଢ଼ି ବଢ଼ି ବଢ଼ି ଯାଉଛି, ଦରଦାମ ବଢ଼ି ବଢ଼ି ଯାଉଛି, ତେଲ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, GST ବଢ଼ିଲା, ଆମେ ମଲୁ। ଆଉ ନବୀନ ବାବୁ ଖାଇବା ତେଲ ବଢ଼େଇଲ, ମସଲା ବଢ଼େଇଲ, ଡାଲି ବଢ଼େଇଲ, ଚାଉଳ ବଢ଼େଇଲଣି, ଅଟା ବଢ଼େଇଲଣି, ଆମେ ତ ମଲୁ। ଆଉ ତମେ ଦୁଇ ଜଣ ସୁଖ କର, କୁଣ୍ଡିଆ କୁଣ୍ଡେଇ ତା ସେମିତି। ଖାଲି ଚିଠି ଦେଖିଦେଲେ ସବୁ ପେଟ ପୁରି ଯାଉଛି, ଆଉ ଟୀକା ମନକୁ ପଳେଇ ଆଇଲା। ଏଗୁଡ଼ା ପ୍ରହସନ ଛାଡ଼, ଡ୍ରାମା ଛାଡ଼, ଲୋକଙ୍କ କାମ କର। ଖାଲି କେବଳ ପିପିଲି ଏରିଆରେ ଯେଉଁ ଭଳିଆ ରୋଡ଼ ଅବସ୍ଥା, ଜଳସେଚନ ନାହିଁ, କିଛି ନାହିଁ, ଫ୍ରି ଛାଡ଼ି ଦିଅନ୍ତ ତ ଲୋକେ କ'ଣ ଦେଖନ୍ତେ। ଆଉ ସେଠି 100ଟା ଖଣ୍ଡେ MLA, ମନ୍ତ୍ରୀ, ସବୁ ଲୋକ ପଇସା ଗୁଡ଼ାକ ନେଇକି ଏଇଠି ଚାରିଆଡ଼ୁ ବାଣ୍ଟିକି ଭୋଟ ନେଇ ଗୋଟେ ପତିଆରା କରୁଛ, ଲଜ୍ଜା ଲାଗୁନି? ନାଇଁ, ନାହିଁ ତ। 80 ଭାଗ ପରା କେନ୍ଦ୍ର ଖାଲି। ଆଉ ଏ ମେଳା କ'ଣ କରିବେ, ଟୀକା କ'ଣ କରିବେ? ତାଙ୍କ ହାତରୁ ଆଣୁଛନ୍ତି। ନବୀନ ବାବୁ, ପ୍ରହସନ କରନି, ତୁରନ୍ତ ପଇସା ଦେଇ ଟୀକା ଆଣି ଜନସାଧାରଣଙ୍କୁ ଦିଅ। ଲୋକଙ୍କ ଜୀବନ ସମସ୍ୟା ଏଠି, ଜୀବନ ମରଣ ସମସ୍ୟା ଏଠି, ଆଉ ଅପେକ୍ଷା କରନି।